ହୀରାକୁଦର 46 ଗେଟ୍ ଖୋଲା ହେବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଲାଗିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତବାସୀ। ଭଣ୍ଡୁଆ, ସାହାରାଡିଆ, ହରିପୁର, ବଡ଼ବାଲିକଣି, ସରଳି, ଅନଳି ପାଟଣା, ବାରମାଣିଆ ଭଳି ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଏବେ ବଡ଼ବାଲିକଣି ନିକଟରେ ପାଇକା ନଦୀ ଜଳ ଗାଁ ଭିତରକୁ ପ୍ରବେଶ କରିଛି। ଗ୍ରାମବାସୀମାନେ ବନ୍ଧ ଉପରେ ମାଟି ପକାଉଛନ୍ତି। ଏହାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ବି କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ, ଗୋରୁ, ଛେଳି ଓ ମେଣ୍ଢା ଭଳି ଗୃହପାଳିତ ପଶୁମାନଙ୍କୁ ନେଇ କୁଆଡ଼େ ଯିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହାସହ ଧାନ ଜମି ଓ ପରିବା ଚାଷ ହୋଇଥିବା ସମସ୍ତ ଜମିଗୁଡ଼ିକ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବାରୁ ଲୋକମାନେ ବର୍ଷକର ଆହାର ହରାଇଛନ୍ତି।
ଅସୁବିଧା ଆଜ୍ଞା, ଏପଟ ପାଇକା, ସେପଟ ମହାନଦୀ, ମଝିରେ ଆମେମାନେ ଟୁବୁ ଟୁବୁ। ବର୍ଷା ପାଣି ହେଇଥିଲା। ବର୍ଷା ପାଣି ପରେ ବର୍ତ୍ତମାନ ଆମେ ପାଣି ଆସିକିରି, ବନ୍ୟା ପାଣି ଆସିକିରି ପହଞ୍ଚିଗଲାଣି। ତେଣୁ କରିକିରି ସରକାରଙ୍କର କିଛି ସହାୟତା ନାହିଁ।
ଅସୁବିଧା କ'ଣ? ଏଇ ତ ବନ୍ୟା, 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 ଆଉ ସବୁ ତ ବୁଡ଼ିଗଲାଣି। ବିଲ ବାଡ଼ି ତ ସବୁ ଗଲାଣି। ଧାନ ଫସଲ ବର୍ଷକର ଆହାର ବାପା ଯାହା କରି ଆସୁଥିଲେ, ସିଏ ସବୁ ବୁଡ଼ିଗଲାଣି। ଆଉ ଏବେ ତ ବନ୍ୟା ପାଣି ଏବେ ବନ୍ଧ ଭାଙ୍ଗିବାକୁ ବସିଲାଣି। ଏଇଠି ଘରେ ପାଣି ପଶିବ। ସେପଟରେ ବି ଘରେ ପଛପଟରେ ଘର ପଟରେ ପାଣି ପଶିଲାଣି। ଆଉ ବର୍ତ୍ତମାନ ତ ବନ୍ଧ ଭାଙ୍ଗିବାକୁ ବସିଲାଣି। ଏଇ ତ ପ୍ରଶାସନ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଏଇଥିପାଇଁ ବାଲି ଅଖା ପଡ଼ୁଛି। ଗାଁ ଲୋକମାନେ ରାତି ସାରା ଅନିଦ୍ରା ହେଇ ବାଲି ଅଖା ପକାଉଛନ୍ତି। ଆଉ ସେଥିପାଇଁ ଆଉ କ'ଣ, ବନ୍ୟା ଦେଖି ଆସୁଛୁ, ବନ୍ୟା ହେଉଛି, ହେଇଛି, ହେଉଛି।
ଆମେ ଏବେ ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ବଡ଼ ବାଲିକଣି ଗାଁରେ। ଇଏ ହେଉଛି ବନ୍ୟା ଅଞ୍ଚଳ। ଇଏ କୁହାଯାଉଛି ବନ୍ୟା ଆସିଲେ ଗ୍ରାମବାସୀଙ୍କି ଭୟ ଆସେ। ସେ ଭୟ ଭିତରେ ରହିଛନ୍ତି ଏବେ ଗ୍ରାମବାସୀ। ବର୍ଷା ସାଜିଲା ଦାଉ, ବର୍ଷା ପରେ ପରେ ବନ୍ୟାର ପ୍ରଭାବ ତା ତାଣ୍ଡବ ଦେଖାଉଛି। ବନ୍ୟା ଉପର ମୁଣ୍ଡରୁ ପାଣି ବି ଆସୁଛି। ଯେଉଁ ପାଣିଟି ଆସିଲା ବେଳକୁ ଛାତି ଦକ ଦକ ହେଉଛି ଗ୍ରାମବାସୀଙ୍କର। ଯଦି କହିବା, ମଝିରେ ରହିଛନ୍ତି ଗ୍ରାମବାସୀ। ଏପଟରେ ମହାନଦୀ, ସେପଟରେ ପାଇକା। କେନ୍ଦ୍ରାପଡ଼ାର ପାଇକା, ଜଗତସିଂହପୁରରେ ମହାନଦୀ, ମଝିରେ ରହିଲେ ଗ୍ରାମବାସୀ। ପ୍ରଶାସନର କହିବାକୁ ଗଲେ, ଯଦି ପ୍ରଶାସନ ସଜାଗ ରହିଛି ଯେ ସ୍ଥାନୀୟ ସରପଞ୍ଚଙ୍କୁ ଆମେ ଯାହା ପ୍ରତିଜ୍ଞା ନେଉଥିଲୁ, ଯାହା କହିଲେ ମୁଁ ଏ ତୁରନ୍ତ ପଦକ୍ଷେପ ନେଇଛି, ମୋର ଗ୍ରାମବାସୀଙ୍କୁ ଡାକିକିରି କାମ କରୁଛି, ଅପେକ୍ଷା କରୁଛୁ ଯେମିତି ଆମ ନିରାପଦରେ କେମିତି ରଖିବୁ ବୋଲି। ଦେଖିବାର ବାକି ରହିଛି, ଲୋକମାନଙ୍କର କିଛି ଅସୁବିଧା ନ ହେଉ ବୋଲି ଏ ବିଶ୍ୱାସ ରହୁ, ଠାକୁରଙ୍କ ପାଖରେ ଆମେ କାମନା କରୁଛୁ। ଜଗତସିଂହପୁରରୁ ବଡ଼ ବାଲିକଣରୁ ଦୀପକ ବାରିକ, ମେଟ୍ରୋ ଟିଭି।
ପ୍ରଶାସନ ଶୁଣିଲାନି, ରାସ୍ତା ମରାମତି କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମଠାରୁ ସୁନାମାଳ ଦେଇ ଲଡୁଗାଁ ଯିବା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଖାଲ ଖମା ହୋଇ କାଦୁଅ ପାଣିରେ ଭରି ରହିଛି, ଯାହାଫଳରେ ଏ ଅଞ୍ଚଳର ଜନସାଧାରଣ ଯାତାୟାତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ବ୍ୟବସାୟର କେନ୍ଦ୍ରସ୍ଥଳୀ ଲଡୁଗାଁ, ପୁଣି ସ୍କୁଲ, କଲେଜ, ବ୍ୟାଙ୍କ, ମେଡିକାଲ ମଧ୍ୟ ରହିଛି। ମାତ୍ର ଏ ଗୋଟିଏ ରାସ୍ତା ଉପରେ ସମସ୍ତେ ଯାତାୟାତ ସକାଶେ ନିର୍ଭର କରିଥାନ୍ତି। ଆରଡି ରାସ୍ତା 4 କିଲୋମିଟର ଦୂରତା ଥିବାବେଳେ ରାସ୍ତା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ହୋଇ ରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି। ପ୍ରଶାସନ କାମ କରୁନଥିବାରୁ ଲଡୁଗାଁ ଗ୍ରାମ ପଞ୍ଚାୟତର ସୁନାମାଲ ଗ୍ରାମର ବୈଦ୍ୟନାଥ ମାଝୀ, ଲିଙ୍ଗରାଜ ମାଝୀ, ସନ୍ତୋଷ କୁମାର ସାହୁ, ଉଗ୍ରେସନ ସାହୁ ଓ ସରପଞ୍ଚ କହ୍ନାଇଚରଣ ଦାସଙ୍କ ମିଳିତ ଉଦ୍ୟମରେ ଏବଂ ଜନସାଧାରଣ, ଯୁବଗୋଷ୍ଠୀ, ଚାଷୀ, ମୂଲିଆ ଭାଇମାନଙ୍କ ସହଯୋଗରେ ଟ୍ରାକ୍ଟର ଯୋଗେ ବାଲି ପଥର ଆଣି ଏହି ରାସ୍ତାର ଖାଲ ଖମାକୁ ସମତୁଲ କରିବା ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୁଁ ହେଲା ଲଡ଼ୁଗାଁ ସରପଞ୍ଚ କହ୍ନେଇଚରଣ ଦାସ। କାଉଲାରୁ ଲଡ଼ୁଗାଁ ପର୍ଯ୍ୟନ୍ତ ରାସ୍ତା ହେଇଛି, ବହୁତ ଖାଲ ଢେପ ହେଇକରି ହେଇଛି। ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି। ଆମେ ଆରଡିକୁ ଜଣେଇଛୁ ଆଉ ସୁନାମାଲ ଗାଁ ଗ୍ରାମବାସୀ ବି ଜଣେଇଛନ୍ ଆରଡିକୁ, ସେମାନେ କିଛି ଶୁଣି ନାହିଁ। ସେଥିପାଇଁ ଆଜି ସୁନାମାଲର ଗ୍ରାମବାସୀ ଏକତ୍ରିତ ହୋଇକରି ତାଙ୍କ ଟ୍ରାକ୍ଟର ଫ୍ରାକ୍ଟର ସବୁ ଲଗେଇକରି ଶ୍ରମଦାନ କରି କରି ରାସ୍ତା କରୁଛନ୍। ସେଥିପାଇଁ ବହୁତ ଖୁସି ସେମାନଙ୍କୁ।
ଲଡ଼ୁଗାଁ ଠାରୁ କାଉଡୋଲା ସୁନାମାଲ ଯେନ୍ ରାସ୍ତା ଅଛି ଆଜ୍ଞା, ଖାଲ ଖମା ବେଶୀ ହେଇଯାଇକରି ପାଣି ଜମିକରି ଏଇଟା ବାଇକ୍ ଗୋଟେ ଯିବା ଲାଗି ବି କଷ୍ଟ ହେଇଯାଉଛି ଆଜ୍ଞା। ସେଥିର୍ଲାଗି ଆମେ ପ୍ରଶାସନକେ ବି ଆଗରୁ ଜଣେଇଥିଲୁ, ତ କିଛି ମାନେ ଆମର କଥା ନେଇ ଶୁଣିଲେ ବା ନଜର ନେଇ ପଡ଼ଲା। ତେଣୁକରି ଆଜ୍ଞା ଆମେ ଗୋଟେ ଗାଁର ସୁନାମାଲର ଲୋକ ଟ୍ରାକ୍ଟର ମାନେ ଯାର ଯାର ଅଛେ, ମୁଇଁ ଗୋଟେ ପ୍ରସ୍ତାବ ଆଣିଲି, ଭାଇମାନେ ଆମ ଟ୍ରାକ୍ଟର ମାନେ ସମସ୍ତଙ୍କର ଯେନ୍ଟା ଅଛେ ଗୋଟେ ଦିନ ସାହାଯ୍ୟ ଦିଅନ୍, ଗାଁ ଭାଇ ବି ମାନେ ଆସିକରି ଟିକେ ରୋଡ଼ ରାସ୍ତା ଲାଗି ସାହାଯ୍ୟ କରନ୍। ସେଇ ହିସାବରେ ଆଜ୍ଞା କଥା ମାନିଲେ ସେମାନେ। ଫେର୍ ଆମର ଗୋଟେ ଲଡ଼ୁଗାଁ ଗୋଟେ ବାଣିଜ୍ୟ ପେଣ୍ଠସ୍ଥଳୀ, 7ଟା ପଞ୍ଚାୟତର ଲୋକ ଆଜ୍ଞା ଡିପେଣ୍ଡ କରୁଛେ ଉପରେ, ଯେତେ ଗାଡ଼ି ଘୋଡ଼ା ଆସୁଛେ। ସେଟା ଲାଗି ଆମେ ଗୋଟେ ଅଭିନବ ଉପାୟ କରି କରି ଆଜ୍ଞା ଏଇଟା ନିଜେ ଶ୍ରମଦାନ କରି କରି ଏଇଟା ଗୋଟେ କରବା ଲାଗି ଚିନ୍ତା କଲୁ ଆଜ୍ଞା।
ବନ୍ୟା ପାଣିରେ ଭାସି ଜଣେ ମୃତ। ମୃତ ଶରୀରକୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମୃତ ବ୍ୟକ୍ତି ଜଣକ ହେଲେ ଭଣ୍ଡାରୀପୋଖରୀ ରହଣିଆ ଗ୍ରାମର ହରିହର ସାମଲ। ଆଜି ରହଣିଆ ଗ୍ରାମ ରାସ୍ତାରେ ବନ୍ୟାର ପ୍ରଖର ସ୍ରୋତରେ ହରିହର ଭାସିଯାଇ ନିଖୋଜ ହୋଇଯାଇଥିଲେ। ଏନେଇ ଏନ୍ଡିଆର୍ଏଫ୍ ଟିମ୍ ଏ ଖବର ପାଇ ସେଠାରେ ବହୁ ସମୟ ଖୋଜାଖୋଜି କରିବା ପରେ ମୃତ ଶରୀରକୁ ଉଦ୍ଧାର କରିଛି। ପରିବାର ପାଇଁ କିଛି ଶୁଖିଲା ଖାଦ୍ୟ ଆଣିବାକୁ ଯାଇଥିଲେ, ହେଲେ ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁ ଘଟିଛି। ଯାଜପୁର ବନ୍ୟା ପରିସ୍ଥିତି ଅନୁଧ୍ୟାନ କଲେ ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ବ୍ଲକର ଯେଉଁ ଅଞ୍ଚଳ ବନ୍ୟା ଘେରରେ ରହିଛି, ସେସବୁ ଅଞ୍ଚଳ ଡଙ୍ଗାରେ ଯାଇ ଦେଖିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ। ପାଣି ଘେରରେ ଥିବା ଲୋକମାନଙ୍କ ପାଖରେ ସରକାରଙ୍କ ରିଲିଫ ଫଣ୍ଡର ସାହାଯ୍ୟ ପ୍ରଦାନ କରିବା ସହ ପଶୁମାନଙ୍କ ପାଇଁ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ସାଥିରେ ଥିଲେ ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି, ବିଞ୍ଝାରପୁର ବିଡିଓ ଓ ବ୍ଲକ ଚେୟାରମ୍ୟାନ୍ ପ୍ରଭୃତି ତଦାରଖ କରିଥିଲେ। Bureau report, metro TV. Ganjam ଜିଲ୍ଲା ତାରସିଂ ଥାନା ଗାଲେରୀ ଫାଣ୍ଡି ଅନ୍ତର୍ଗତ ଝିଲିଆଗୋଛା ଗ୍ରାମର ରାଜୁ ନାଇକ ନିଜ ସ୍ତ୍ରୀ ମାଧୁରୀ ନାଇକଙ୍କୁ ହତ୍ୟା କରି ଡିମିରିଝୋଲି ଜଙ୍ଗଲରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲା। ରାଜୁ ନାଇକ 5 ବର୍ଷ ପରେ ଗ୍ରାମକୁ ଆସିଥିବା ତାରସିଂ ପୋଲିସ ଖବର ପାଇବା ପରେ ଝାଲିଆଗୋଛା ଗ୍ରାମରୁ ସ୍ତ୍ରୀ ହତ୍ୟାକାରୀ ରାଜୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ କହିଛନ୍ତି। ରାଜୁ ନାଇକ ଉକ୍ତ ଥାନା ଅନ୍ତର୍ଗତ ଦଲକ ବାଲିସାହି ଗ୍ରାମର ଶାନ୍ତି ନାଇକକୁ ବିବାହ କରିଥିଲେ। ଶାନ୍ତିର ଦୁଇ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ମାସ ପରେ ଶାନ୍ତିର ମୃତ୍ୟୁ ଘଟିଥିଲା। ପିଲାମାନଙ୍କ ଲାଳନ ପାଳନ ପାଇଁ ଦ୍ୱିତୀୟ ବିବାହ କରିଥିଲେ ଉକ୍ତ ଥାନା ଅନ୍ତର୍ଗତ ରୁଡ଼ାପଦର ଗ୍ରାମରେ ଥିବା ବଡ଼ ହରିଜନ ସାହିର ମାଧୁରୀ ନାଇକଙ୍କୁ। ବିବାହର କିଛି ଦିନ ପରେ ରୁଡ଼ାପଦର ବାପା ଘରେ ରହିଆସୁଥିବା ବେଳେ ସେହି ଗ୍ରାମର କିଛି ଯୁବକଙ୍କ ସହ କଥାବାର୍ତ୍ତା ହୋଇଥିବା ରାଜୁ ଦେଖିବା ପରେ ମାଧୁରୀର ଚରିତ୍ର ଉପରେ ସନ୍ଦେହ କରି ନିଜ ଗ୍ରାମକୁ ରାଜୁ ଓ ମାଧୁରୀ ପଳାଇ ଆସିଥିଲେ। ତେବେ ରାଜୁ ଓ ମାଧୁରୀ ଆସିବାର କିଛି ଦିନ ପରେ ଡିମିଝୁଲି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ମାଧୁରୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ଉକ୍ତ ଜଙ୍ଗଲରୁ ଏକ ମାସ ପରେ ମୃତ ମାଧୁରୀର ହାଡ଼ କଙ୍କାଳକୁ ଉଦ୍ଧାର କରିଥିଲା ପୋଲିସ।
ଏମିତି ଗାମୁଛାଟା ବେକରେ ପକେଇକିରି ମରିଗଲି।
କୋଉଠି ଘରେ ମାରିଲ ନା ଜଙ୍ଗଲରେ ମାରିଲ?
ଜଙ୍ଗଲରେ।
ଜଙ୍ଗଲରୁ କେମିତି ଡାକି ନେଲ?
ମୁଁ ହେଲେ ସେଦିନ ଯିବାକୁ ଇଚ୍ଛା ନଥିଲା। ଆଜ୍ଞା।
କୋଉଠିକି?
ଜଙ୍ଗଲ। ମୋତେ ଜବରଦସ୍ତ କଲା, ଚାଲି ଜଙ୍ଗଲକୁ ଯିବା, କାଠ ଆଣିବା, ଏମିତି କହିଲାକୁ ସେଠୁ ଗଲୁ। ଗଲାକୁ ମୋତେ ଚାରିଆଡ଼ୁ ଏମିତି ସବୁ କହିଲା, ଭର୍ତ୍ସନା କଲା। ଆଉ ତୁ ହରିନାମ ଜପେ, ତୁ ମନ୍ଦିରକୁ ପଳା, ଆଉ ତୋ ଜୀବନ ରଖିଲା, ମୁଁ ତୋତେ ପସନ୍ଦ ନାହିଁ, ଆଉ ତୋ ନେତା ତୁ କରେ, ଏମିତି ଚାରିଆଡ଼ୁ ଧିଙ୍ଗାସ କହିଲାକୁ ମୋତେ ରାଗ ଲାଗିଲା।
ରାଗ ଲାଗିଲ, କେମିତି ମାରିଲ?
ଗାମୁଛାଟା ଏମିତି ବେକରେ ପକେଇକିରି ମରିଗଲି ଆଜ୍ଞା।
ନିଶ୍ଚିତ ଭାବରେ ଏହା ଆମର ପୋଲିସର ଗୋଟେ ବଡ଼ ସଫଳତା। ତାରାସିଂ ପିଏସ୍ରେ ଆମର 27/8/20ରେ କେସ୍ ନମ୍ବର 179/20 ମର୍ଡ଼ର କେସ୍ ରୁଜୁ ହୋଇଥିଲା। ଏ ଘଟଣା ଏପରି ଥିଲା ଯେ 2015 ମସିହାରେ 20/3/15ରେ ଗୋଟେ ଆମେ ସ୍କେଲିଟନ୍ ପାଇଥିଲୁ ଜଙ୍ଗଲରୁ ଏବଂ ସେ ସ୍କେଲିଟନ୍କୁ ଭିତ୍ତି କରି ଗୋଟେ ତାରାସିଂ PS UD case number 4/15 ଆମେ ରୁଜୁ କରିଥିଲୁ ଏବଂ ସେଇ କେସ୍ରେ ଗୋଟେ MMR entry ମଧ୍ୟ ହୋଇଥିଲା, ମେନ୍ ମିସିଂ ହେଇଥିଲା 2/15, ଯେଉଁଥିରେ କି ଆମର ଯିଏ ଅଛନ୍ତି ଆକ୍ୟୁଜ୍ ଅଛନ୍ତି ରାଜୁ ନାୟକ, ତାଙ୍କର ମିସେସ୍କୁ ନେଇ ସେ ଜଙ୍ଗଲକୁ ଯାଇଥିଲେ। ତାପରେ ସେ ଜଙ୍ଗଲରୁ ତାଙ୍କ ମିସେସ୍ ଫେରି ନଥିଲେ, ଇଏ ଅଭିଯୋଗ ହେଇଥିଲା। ଘଟଣାର 5 ବର୍ଷ ପରେ ଏବେ ପୋଲିସ ରାଜୁ ନାୟକ ସନ୍ ଅଫ୍ ଭୀମ ନାୟକ, ଝାଲିଆ ଗଛର, ତାଙ୍କୁ ଆମେ ଗିରଫ କରିଛୁ। ସେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ସେ କନଫେସ୍ କରିଛନ୍ତି ଯେ ଘଟଣା 2015 ମସିହାରେ ସିଏ ତାଙ୍କର ମିସେସ୍କୁ ଆଉ ସେ ମର୍ଡ଼ର କରିଥିଲେ। ସେଠାରେ ମର୍ଡ଼ର କରି ଜଙ୍ଗଲରେ ପକାଇ ଦେଇକରି ତାପରେ ସେ ଫେରାର ହେଇକରି ରାଜ୍ୟ ବାହାରକୁ ପଳାଇଥିଲେ। ଏବେ ରାଜ୍ୟ ବାହାରକୁ ସେ ଆସିଥିବାରୁ ପୋଲିସ ତାଙ୍କୁ ଗିରଫ କରି ଚାଲାଣ କରିଛି ଏବଂ ସେ ସବୁ କନଫେସ୍ କରି କିପରି ମର୍ଡ଼ର କରିଥିଲେ, କ'ଣ କରିଥିଲେ, ଘଟଣାସ୍ଥଳ ମଧ୍ୟ ନେଇ ଦେଖେଇଛନ୍ତି।